ମାଡ଼ି ଆସୁଛି ଅମ୍ପନ। ଘଣ୍ଟା ପ୍ରତି ବେଗ 14 କିଲୋମିଟର। 6 ଘଣ୍ଟାରେ ଦୁର୍ବଳ ହୋଇ ହେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କାଲି ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଅମ୍ପନ ଲ୍ୟାଣ୍ଡଫଲ୍ ବେଳେ ଆସିବ ଦୁଇ ମହଲା ଉଚ୍ଚର ଜୁଆର। ପବନର ବେଗ ରହିପାରେ 165ରୁ 195 କିଲୋମିଟର। ପଶ୍ଚିମବଙ୍ଗର ସାଉଥ ଓ ନର୍ଥ ପ୍ରଗଣାରେ ପ୍ରଳୟ ରଚିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅମ୍ପନ ପାଇଁ ଓଡ଼ିଶାର ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 12 ଜିଲ୍ଲାକୁ ବାତ୍ୟା ଆଲର୍ଟ ଓ ଭଦ୍ରକ ଜିଲ୍ଲାରେ ହାଇ ଆଲର୍ଟ। ଧୀରେ ଧୀରେ ବଦଳୁଛି ପାଗ। ବେଶୀ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ବାତ୍ୟା ମୁକାବିଲା ପାଇଁ ଜୋରସୋରରେ ପ୍ରସ୍ତୁତି। 12 ଏନ୍ଡିଆର୍ଏଫ୍ ଓ 15 ଓଡ୍ରାଫ୍ ଟିମ୍ ମୁତୟନ। ଷ୍ଟାଣ୍ଡବାଇରେ ଅଗ୍ନିଶମ ବିଭାଗ। ରାସ୍ତାକଡ଼ରୁ ହଟାଗଲା ହୋର୍ଡିଂ ଓ ବିଜ୍ଞାପନ ବୋର୍ଡ। ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜିଠୁ 2 ଦିନ ଯାଏ ରଥ କାମ ବନ୍ଦ। ପଲିଥିନରେ ଘୋଡ଼ାଗଲା ଚକ। ଏଯାଏ ସରିଛି 42 ତୁମ୍ଭ କାମ। କ୍ୱାରେଣ୍ଟିନ୍ ସେଣ୍ଟରରେ ବୃଦ୍ଧଙ୍କ ଅସ୍ୱାଭାବିକ ମୃତ୍ୟୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଗଲା କୋଲକାତା ଫେରନ୍ତାଙ୍କ ଜୀବନ। ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଗଲା। ଲକଡାଉନ 4ର ଗାଇଡଲାଇନ ସ୍ପଷ୍ଟ କଲେ ସରକାର। ରାଜ୍ୟ ଭିତରେ ହୋଇପାରିବ ଗାଡ଼ି ଚଳାଚଳ। ସାମାଜିକ ଦୂରତା ମାନି ଚାଲିବ ସମସ୍ତ ଦୁଇ ଚକିଆ ଓ ଚାରିଚକିଆ ଯାନ। ବସ୍ ଚଳାଚଳ ନେଇ ହୋଇନାହିଁ ନିଷ୍ପତ୍ତି। ଓଡ଼ିଶାରେ ହୁ ହୁ ହୋଇ ମାଡୁଛି କରୋନା। ଗୋଟିଏ ଦିନରେ 68 ନୂଆ ପଜିଟିଭ ସହ 900 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 307 ସଂକ୍ରମିତ। ଯାଜପୁରରେ 137 ଆକ୍ରାନ୍ତ। ସଂକ୍ରମଣ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ଦେଶରେ ଲକ୍ଷେ ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା। ଗଲାଣି 3000ରୁ ଅଧିକ ଜୀବନ। ମହାରାଷ୍ଟ୍ରର ସ୍ଥିତି ସାଂଘାତିକ। ସେପଟେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 3,20,000। ଆମେରିକା ସ୍ଥିତି ସଙ୍ଗୀନ।